ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା।
କଣ ରୋଷେଇ ହବ?
ରୋଷେଇ ଚିକେନ୍ ହେବ, ଡାଡ଼ିଙ୍କ ଯାଇଛନ୍ତି ଆଣିବା ପାଇଁ। ଆଉ ଏଇନା ବିରିୟାନୀ ଚାଉଳ ଭାତ ହେବ। ଆଉ ହେଇନି କିଛି, ଆଉ ପ୍ରିପାରେସନ୍ କ'ଣ ହେବ ନେଇକି ଆସନ୍ତୁ, ଜଣା ପଡ଼ିବ। ଆଉ ସାଲାଡ଼, ପାମ୍ପଡ଼ ସବୁ ହେବ। ହେଲା।
ଏଇଠିରେ ଗୁଗୁ କାହିଁକିରେ ଏଇଟା ଏଇ ଘୁମୁଛୁ, ତୁ ବୁଲିବାକୁ ଆଇଛୁ ହେଁ?
ହାୱା ହାୱା। ଶୋଇ ପଡୁଛ ଯେ, ଖାଇବାକୁ ନା ଗଲେ ଶୋଇ ପଡୁଛ କଣ ବାର ବାର? ସୋ ଦେତି ହୋ। ଆଚ୍ଛା ଆଚ୍ଛା, ପାଟିରେ ହସ, ପାଟିରେ ହସ, ପାଟିରେ ହସ ପଡ଼ିବ। ହଁ। ହୁଁ, ଆମର ବର୍ଷା ସକାଳେ ହଉଥିଲା, ଛାଡ଼ି ଯାଇଛି।
ଛି ଛି, ହେଇଠି ହେଇଠି ହେଇଟା, ଆରେ ହେଇଟା ହେଇଟା ଗୁଗୁ, ଆରେ ହେଇଟା ଗୁଗୁ, କାଁ ଗୁଗୁ କାଁ? ଚାଲନ୍ତୁ। ତେଲ ଲଗାଇ ସାରିଲା ପରେ ଆରାମସେ ଶୋଇପଡ଼ିଲେ। ଆଉ ଡାଡ଼ି ମମି ଯାଇଥିଲେ ମାର୍କେଟକୁ, ପନିପରିବା ସବୁ ନେଇକି ଆସିଛନ୍ତି। କ'ଣ କ'ଣ ଆଣିଛନ୍ତି ଦେଖିବା ଚାଲ। ଇଏ ଭେଣ୍ଡି, ଏଠି କ'ଣ ପୋଟଳ, ଇଏ ବାଇଗଣ, ଇଏ ହେଉଛି ବାଇଗଣ, ଟମାଟୋ, ଧନିଆ ପତ୍ର, ଇଏ କଲରା, ବେସର ଦେଇକି ଗୋଟା କଲରା ଭାଜିବା ପାଇଁ ବଢ଼ିଆ ଲାଗିବ। ଇଏ କାକୁଡ଼ି, ଇଏ କଞ୍ଚା ଲଙ୍କା, ଆଉ ଇଏ କଡ଼ିପତା, ଇଏ ହେଉଛି ଗୁଆଁର, ଏଥିରେ ବି କଲରା, ଏଥିରେ ବି ଗୁଆଁର, ଆଉ ଏଥିରେ ଆଳୁ ପିଆଜ ଅଛି। ଏତିକି ସବୁ ଆସିଛି ଆଜି। ସେପଟେ ଚିକେନ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଦେଖିବା ଚିକେନ୍ କେମିତି ରୋଷେଇ ହେଉଛି କ'ଣ ନାହିଁ। କ'ଣ କ'ଣ ପଡ଼ିକି ମ୍ୟାରିନେଟ୍ ହେଲା?
ଲେମ୍ବୁ, ହଳଦୀ, ଲଙ୍କା ପାଉଡର। ବର୍ଷା ଦିନେ କଣ ଯଦି ଥଣ୍ଡା ବୋଲି କହୁଛ?
ଏପଟେ ହେଇଯାଇଛି ଭାତ, ରୁଟି ଚକଟା ହେଇକି ରଖା ହେଇଯାଇଛି। ତାପରେ ଚିକେନ୍ ହବ।